ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ସେ ମନୁଷ୍ୟଙ୍କର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଯେଉଁଠାରେ ଶନିଙ୍କର କୃପା ପଡ଼େ, ସେଠାରେ ସଫଳତା ଏବଂ ସମ୍ମାନ ମିଳେ। ଆଉ ଯେଉଁଠାରେ ତାଙ୍କର କୁଦୃଷ୍ଟି ପଡ଼େ, ସେଠାରେ ଜୀବନରେ ଆସେ ପରୀକ୍ଷା ଏବଂ ସଂଘର୍ଷ। ଶନି ଗ୍ରହ ସବୁଠୁ ଧୀର ଗତିର ଗ୍ରହ ଏବଂ ପ୍ରତ୍ୟେକ ରାଶିରେ ପ୍ରାୟ 2.5 ବର୍ଷ ରୁହନ୍ତି। ସେଥିପାଇଁ ତାଙ୍କର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଶି ଉପରେ ରୁହେ, ମଣିଷ ଜୀବନ ଉପରେ ପଡ଼େ। ଏବେ 2026 ମସିହା ଏପ୍ରିଲ 22 ତାରିଖ ଦିନ ଶନି ଉଦୟ ହେଉଛନ୍ତି ମୀନ ରାଶିରେ, ଯାହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିବ। କାହା ପାଇଁ ଏହା ଶୁଭ ସମୟ ଆଣିବ ତ କାହା ପାଇଁ ଆଣିବ ଚ୍ୟାଲେଞ୍ଜ ଏବଂ ସତର୍କତା। ତେବେ ଆଜି ଆମେ ଜାଣିବା ବୃଷ ରାଶି ପାଇଁ ଏହି ଶନି ଉଦୟର ଫଳାଫଳ କ'ଣ ରହିବ। ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ଆଷ୍ଟ୍ରୋଲୋଜି ଜ୍ୟୋତିଷ ଜ୍ଞାନ ଆଣ୍ଡ କର୍ମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ହଁ, 2026 ମସିହା ଏପ୍ରିଲ 22 ତାରିଖ ଦିନ ଶନି ହେଉଛନ୍ତି ଉଦୟ ମୀନ ରାଶିରେ। କ'ଣ ରହିବ ପ୍ରଭାବ ବୃଷ ରାଶି ଉପରେ, ଆସନ୍ତୁ ଜାଣିବା। ଶନି ଆପଣଙ୍କର ରାଶିକୁ ନବମ ଏବଂ ଦଶମ ଭାବର ଅଧିପତି, ତେଣୁ ଯୋଗକାରକ। ତେଣୁ ଶନିଙ୍କର ଉଦୟ ସାଧାରଣତଃ ଆପଣଙ୍କ ପାଇଁ ଶୁଭ ରହିବ। ଶନି ଅଛନ୍ତି ଏକାଦଶ ଭାବରେ ମୀନ ରାଶିରେ। ଏକାଦଶ ଭାବ ହେଉଛି ଇନକମ୍, ଗେନ୍, ନେଟୱାର୍କିଂ, ୱିସେସ୍ ଏବଂ ଫୁଲଫିଲମେଣ୍ଟକୁ ବୁଝାଏ। ଶନି ଉଦୟ ହେଲେ ଡିଲେ ହେଉଥିବା ରେଜଲ୍ଟ ଆକ୍ଟିଭ୍ ହେବ, ଅର୍ଥାତ୍ ଯେଉଁ କାମ ଅଟକି ରହିଥିଲା ସେ କାମ ଆଗକୁ ବଢ଼ି ଚାଲିବ। ଶନି ମଧ୍ୟ ଦଶମାଧିପତି। ଜବ୍ରେ ସ୍ଲୋ ଗ୍ରୋଥ୍ ଷ୍ଟେବୁଲ୍ ଗ୍ରୋଥ୍ ହେବ। ପ୍ରମୋସନ୍ କିମ୍ବା ଇନକ୍ରିମେଣ୍ଟର ଚାନ୍ସ ବଢ଼ିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ପଜିଟିଭ୍ ସିଗ୍ନାଲ ମିଳୁଛି। ପ୍ରାଇଭେଟ୍ ସେକ୍ଟରରେ ଲଙ୍ଗ୍ ଟର୍ମ ଷ୍ଟେବିଲିଟି ମିଳିବ। ବସ୍ଙ୍କ ସହିତ ସପୋର୍ଟ ବଢ଼ିବ। ଏପ୍ରିଲ 22 ପରେ ଧୀରେ ଧୀରେ କ୍ୟାରିୟର ସେଟେଲ୍ ହେଇଯିବ। କର୍ମପତି ଶନି ଏକାଦଶ ଭାବରେ ଥିବାରୁ ଇନକମ୍ ସୋର୍ସ ବଢ଼ିବ। Side income, online earning phase chance ଆସିପାରେ। କନଷ୍ଟ୍ରକ୍ସନ୍ ରିଲେଟେଡ୍ ୱାର୍କରୁ ଲାଭ ମିଳିବ। ବକେୟା ଅର୍ଥରାଶି ମିଳିପାରେ। ଇନଭେଷ୍ଟମେଣ୍ଟରୁ ପ୍ରଫିଟ୍ ଆସିବ। ଯେଉଁମାନେ ଇଞ୍ଜିନିୟରିଂ ଲାଇନରେ ଟ୍ରାଏ କରୁଛନ୍ତି ଜବ୍ ପାଇଁ, ସେମାନେ ଜବ୍ ପାଇବେ। ମେକାନିକାଲ, ସିଭିଲ୍, ଇଲେକ୍ଟ୍ରିକାଲ ଫିଲ୍ଡରେ ଫାସିଲିଟି ମିଳିବ। ITI, ଡିପ୍ଲୋମାରେ ମଧ୍ୟ ଭଲ ସୁଯୋଗ ରହିଛି। ସେହିପରି ବିଜନେସ୍ କଥା ଯଦି କହିବି, steady growth, new client increase, ପାର୍ଟନରସିପ୍ରେ trust ବଢ଼ିବ। ସୋସିଆଲ ସର୍କଲ୍ କଣ୍ଟାକ୍ଟରୁ ଲାଭ ମିଳିବ। ଭାଗ୍ୟ ଆପଣଙ୍କୁ ଧୀରେ ଧୀରେ ସପୋର୍ଟ କରିବ। ସ୍ପିରିଚୁଆଲ ଇଣ୍ଟରେଷ୍ଟ ବଢ଼ିବ। ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଇନଫ୍ଲୁଏନ୍ସିଆଲ ପିପୁଲଙ୍କ ସହିତ କନେକ୍ସନ୍ ହେବ। ଏଲ୍ଡର ସିବଲିଙ୍ଗରୁ ସପୋର୍ଟ ମଧ୍ୟ ମିଳିପାରେ। ଶନି ଯେହେତୁ ସ୍ଲୋ ମୁଭିଂ ପ୍ଲାନେଟ୍, ସ୍ଲୋଲି ସବୁକିଛି ହେବ, ତେଣୁ ପେସେନ୍ସ ଦରକାର। ଓଭର ଏକ୍ସପେକ୍ଟେସନ୍ କଲେ ଡିସଆପଏଣ୍ଟମେଣ୍ଟ ହେଇପାରନ୍ତି। ହେଲ୍ଥ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଓଭରଅଲ୍ ଯଦି କହିବି, ବୃଷ ରାଶି ପାଇଁ ଶନିଙ୍କର ଉଦୟ income increase, career stability, long term ବିଜନେସ୍ରେ ସକ୍ସେସ୍, ନେଟୱାର୍କିଂରେ ଗ୍ରୋଥ୍ ଦେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିକାର କ'ଣ କରିବେ? ପ୍ରତ୍ୟେକ ଶନିବାର ଦିନ ଶନିଙ୍କୁ ରାଶି ତେଲର ଦୀପ ଦିଅନ୍ତୁ। ଗରିବ ଅସହାୟ ଲୋକଙ୍କୁ ନିଜର ସକ୍ଷମ ଅନୁସାରେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଶନିଙ୍କ ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଦୈନିକ 21 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ବନ୍ଧୁଗଣ, ଏହା ଥିଲା ବୃଷ ରାଶି ପାଇଁ ଶନି ଉଦୟର ପ୍ରଭାବ କେମିତି ରହିବ ସେ ବିଷୟରେ ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ନୂଆ ଏକ ଅଧ୍ୟାୟକୁ ନେଇ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।